ଓଡ଼ିଶା ଆସିଲା ପରେ ବାପୁନୁ ଆଉ ମୋର ଏଇଟା ପ୍ରଥମ ମର୍ଣ୍ଣିଂ ୱାକ୍। ଏଠି ବାଲିର ଲେୟର ଯେଉଁ କୁହନ୍ତି, ସେଟା ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜିନିଷ ବର୍ତ୍ତମାନ ଖୋଲା ହେଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ଆମର ଏଠି କାଲି ପରି କୁହୁରା ବି ପଡ଼ିଛି। ଆଉ ବାପୁନୁ ଆମର ଉଠି ପଡ଼ିଲାଣି, ତାକୁ ମୁଁ ନେଇକି ଟିକେ ମର୍ଣ୍ଣିଂ ୱାକ୍ ଯିବାକୁ ଚାହୁଁଛି। ଚାଲନ୍ତୁ ଟିକେ, ଏଠି ଲୋକାଲ ପାଖରେ ଗୋଟେ ସଡ଼କ ଅଛି, ସେଇଠି ଆମେ ମର୍ଣ୍ଣିଂ ୱାକ୍ କରିବୁ। ଚାଲନ୍ତୁ ଯିବା। क्या हुआ आपका? आप्रून हेडफोन क्या करोगे? ଆଚ୍ଛା। ବାପୁନୁ ବାପା ଦୁଇ ଜଣ ଆମେ ଯିବା ମର୍ଣ୍ଣିଂ ୱାକ୍ ଟିକେ କରିକି। ଚલો। ତ ଫ୍ରେଣ୍ଡ, ସେଠି କାକର ବହୁତ ପଡ଼ୁଛି ଗାଁରେ, ତେଣୁକରି କାରଟା ଆମର ପୁରା ଦେଖନ୍ତୁ କାକରରେ ପୁରା ଭେଦି ଯାଇଛି। कार बाबा काकर लगा है ना, ये सूख जाने दो। इसको खोल के हम क्या करेंगे, इसके ऊपर जजमा देंगे, एक तो ब्लैंकेट, क्या बोलते हैं उसको, कपड़ा देंगे, उसके ऊपर कपड़ा को ढांक देंगे तो ये नहीं पड़ेगा। ठीक है, चलो। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ଯେଉଁ ରାସ୍ତାଟା ଅଛି, ରୋଡ଼, ଆମର ମେନ୍ ରୋଡ଼, ଆଗରପଡ଼ା ଭଦ୍ରକ ମେନ୍ ରୋଡ଼। ଆଉ ଏଇଠି ଆମେ ୱାକ୍ କରିବୁ ବର୍ତ୍ତମାନ ବାପୁନୁ ଆଉ ମୁଁ। ବାପା, ଗେଟ୍ଟା ଦେଇଦିଅ। ତ ଫ୍ରେଣ୍ଡସ୍, ଓଡ଼ିଶା ଆସିଲା ପରେ ବାପୁନୁ ଆଉ ମୋର ଏଇଟା ପ୍ରଥମ ମର୍ଣ୍ଣିଂ ୱାକ୍ ଏଠି। ଆଉ ରାସ୍ତା ପୁରା ଖାଲି ଖାଲି, ପ୍ଲସ୍ ଆଉ ରାସ୍ତା ଏଠି ସୁନସାନ, ପୁରା ଶାନ୍ତ ପରିବେଶ ଏଠି। ଆଉ ଭଲ ଲାଗୁଛି ଏଠି। ଗାଡ଼ି ଘୋଡ଼ା ବି ଏତେ ନାହିଁ, ଚାଲୁଛି ଅବଶ୍ୟ କିନ୍ତୁ ଅଳ୍ପ ଚାଲୁଛି। ବାପୁନ, କେମିତି ଲାଗୁଛି ତମକୁ ଏ ରାସ୍ତା? ହଁ, ହାତଟା ଟେକିଦେଲେ କ'ଣ ହବ? ଖାଲି କହିବାକୁ ପଡ଼ିବ ନା କ'ଣ ହେଇଛି? ଭଲ ଭଲ ତାକୁ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସେଇ ରୋଡ଼ ଆମର ଯେଉଁ ଲୋକାଲ ଏଠି ଅଛି, ଆଗରପଡ଼ା ଟୁ କନେକ୍ଟ କରୁଛି ଭଦ୍ରକକୁ। ଆମେ ଟିକେ ଆଉ କେତେ ବାଟ ଯିବା? ସେଇ ଯେଉଁ କୁଦମ ଗଛ ପାଖକୁ ଯିବା, ସେଠୁ ପଳେଇ ଆସିବା, ନାଇଁ କି? ସେ ଆଗକୁ ଟିକେ ଅଛି, ହେଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଏଠି ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଆମର ଟ୍ୟୁବୱେଲ୍ ଯେଉଁ କାଲି ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ, ଟ୍ୟୁବୱେଲ୍ ଖୋଳା ହେଉଛି, ସେଠିକି ପୁଣି ଯିବାକୁ ପଡ଼ିବ, ଜିନିଷପତ୍ର ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲାଣି, ଜଳଖିଆ ଖାଇବା। ବାପୁନୁ ମୁଁ ମିଶିକି ଜଳଖିଆ ଖାଇବା। ଆଜି ଉପମା ଆମର ହେଇଛି। ଆଉ ଖାଇ ଦେଇକି ମୁଁ ଯିବି ଜାଗା ପାଖକୁ, ଯେଉଁଠି ଆମର ଟ୍ୟୁବୱେଲ୍ ଖୋଳା ଯାଉଛି, ସେଠି କାମ ଅଛି। ତ ଚାଲନ୍ତୁ ଜଳଖିଆ ଖାଇଦେବା। ଜଳଖିଆ ନେଇକି ଆସ। ଦେଖନ୍ତୁ, ଉପମା ଆସିଯାଇଛି ଆମ ବାପୁନଲେ। ବାପୁନ ଚାମୁଚି, ସେ ନଡ଼ିଆକୁ ଚାମଚ କରି ଖାଉଛି। ଆଉ ଉପମା ସାଙ୍ଗରେ ପଡ଼ିଯାଇଛି ତାର ମିକ୍ସଚର, ପିଆଜ, ସକ୍ସ। କିନ୍ତୁ ମୁଁ କିଛି ଖାଉନି, ମୁଁ କେବଳ ମିକ୍ସଚର ଦୁଇଟା ପକେଇଛି ଆଉ ସକ୍ସ ପକେଇନି। ଉପମାଟା କେମିତି ହେଇଛି? ମା କେମିତି ବନେଇଛନ୍ତି? ମସ୍ତ। ହଁ, ଚલો ଖାଇଦିଅ, ଏକ୍ଜାମ୍ ହେବ, ପାଠ ପଢ଼ିବ, ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁଣି ଆସିଯାଇଛୁ ସେ ଟ୍ୟୁବୱେଲ୍ ପାଖକୁ। ଆମର ଟ୍ୟୁବୱେଲ୍ ଖୋଳା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଆହୁରି ତିନିଟା ପାଇପ୍ ଭିତରକୁ ଯାଇସାରିଛି, ଏଇଟା ଚତୁର୍ଥ ପାଇପ୍ ଚାଲିଛି। ଆଉ ଦୁଇଟା ପାଇପ୍ ତାଙ୍କର ଆଣିଛନ୍ତି। ମିନିମମ୍ 80 ଫୁଟ 90 ଫୁଟ ଖୋଳା ହେବ ଏଠି। ପାଣି ବି ଏଠି ଆହୁରି ପଡ଼ୁଛି ଆମର।
ଭାଇ, କଣ୍ଟା ନେବେ ନା ପିଟିଏ ନା?
କଣ୍ଟା ମୁଁ ନେଇ ଆସିଛି, ହେଲା। କଣ୍ଟା ମୁଁ ଭଲ କଣ୍ଟା ନେଇ ଆସିଛି, ନୂଆ କଣ୍ଟା କିଣି। ଦେଖ ତ, ପାଣି ଆମର ଭାଇ ଆଣିକି ଏଠି ପକାଉଛନ୍ତି ଆହୁରି।
କାଇଁ କଣ୍ଟା?
ଏତିକି ସବୁ ମାଟି ଦେଖନ୍ତୁ, କେତେ କେତେ ମାଟି ସବୁ ବାହାରୁଛି ଏଥିରୁ।
ସେଇଟା ପିଟିଦେବେ ଆଣିଛି।
ସିଏ କୁଆଡ଼େ ଗଲେ? ମମତାଜି କୁଆଡ଼େ ଗଲେ? ନମସ୍କାର। ହଁ, ପାନ ଆଣିଛି, ହେଲା। ଆମର ଯେଉଁମାନେ ଲେବର ଅଛନ୍ତି, ପାନ ଖାଇବା ପାଇଁ କହିଥିଲେ, ପାନ ତାଙ୍କ ପାଇଁ ଆସିଛି।
ଦେଇଦିଅ।
ଚલો। ଆମର ଏଠି ଫ୍ରେଣ୍ଡସ୍ ତୁଳସୀ ଗଛ ଲଗାଇଥିଲା ମା ବିଲରେ, ଆଉ କାଲି ଆସିକି ଲଗେଇଥିଲୁ। ସେଠି ପାଣି ବର୍ତ୍ତମାନ ଦିଆହେଉଛି। ତୁଳସୀ ଗଛ ଶୁଭ ମନାଯାଉଛି, କାହିଁକି ନା ଯଦି ବଞ୍ଚିଯିବ ତାହେଲେ ଭଲ ହେବ ମାଟିଟା। ଆମ ମିସ୍ତ୍ରୀ ସବୁ ଖାଇବେ। କ'ଣ ଆଣିଛ? ପଖାଳ। ପଖାଳ ସାଙ୍ଗରେ କ'ଣ? ଆମ୍ବୁଲ। ପଖାଳ ଆମ୍ବୁଲ ମୋତେ ବହୁତ ପ୍ରିୟ। ତା ସାଙ୍ଗରେ ବାଣିଟା ଦଳି ଦେଇକି ରସୁଣଟା, ଓ ସେ ଯେଉଁ ଖାଇବା, ତା ପାଖରେ ମଟନ୍ ଫଟନ୍ ବିରିୟାନୀ କିଛି ନାହିଁ। ସତ କଥା କିନ୍ତୁ, ନୁହେଁ କି ଭାଇ? ଆମ ଦେଶୀ ଖାଇବା ପାଖରେ ସେ ଖାଏ, ତା ପାଖରେ ଅଲଗା ଜିନିଷ କିଛି ଭଲ ଲାଗିବନି। କାକୁଡ଼ି ଆସିଛି, ଭାତ, ଆଳୁ ଭର୍ତ୍ତା। ଓହୋ, ଖାଅ ଖାଅ।
ଆମ ଟିଏଲ୍ ବର୍ତ୍ତମାନ ଖୋଳା ସରିଗଲା, ଆଉ ତାପରେ ଆହୁରି ପୁଣି ଖୋଳା ହେବ କିଛି, କିନ୍ତୁ ବାଲିର ଲେୟର ଯେଉଁ କୁହନ୍ତି ସେଟା ଆସିଗଲାଣି।
ହଁ, ହେଇପାରିଲି।
ସେ ଏତିକି ବାଲି ସବୁ ବାହାରୁଛି। ୟା ପରେ ପୁଣି ଥରେ ସେ ପାଇପଟା ବସେଇ ପୁଣି ସେଇଠି ଗୋଳା କରାହବ, ତାପରେ ସରିବ ଉଠା।
ଯେତେ ବାଟ ଯାଇଥିଲା ସେତେ ବାଟ ଯିବ।
ହଁ। ଆଚ୍ଛା।
ମୁଣ୍ଡ ଲାଗିବ, ମୁଣ୍ଡ ଲାଗିଗଲା ପରେ ତାକୁ ପୁଣି ଇଏ ପାଇପ୍ କଢ଼ା ହବ ତୁମର।
ପ୍ଲାଷ୍ଟିକ୍ ପାଇପଟା ଲାଗିବ ଆଉ।
ଲାଗିବ।
ସେ ଓରି ପ୍ଲାଷ୍ଟଟା କହୁଥିଲେ, ସେଟା ଭଲ। ଓରି।
ଓରିର ପୋଷ୍ଟ ଆଣିବ ଭଲ।
ଓରିର ପୁସ୍ ପାଇପଟା, ଆଚ୍ଛା।
ପୁସ୍ ପାଇପଟା। ଅଠା ସେଠି ମାଲ।
ହଉ, ନେଇ ଆସିବ ଆଉ।
କୋଉ କୋଉଟା ପକେଇବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆ ଚାଲିଛି। ମୁଁ ଗାଧୋଇ ସେଠୁ ଆସିଲା ପରେ ଜାଗା ପାଖରୁ ଖାଇବା ପିଇବା ବର୍ତ୍ତମାନ ହେଉଛି। ପଖାଳ ଭାତ ଆଜି ଖାଉଛି ମୁଁ। ଆଉ ଇଏ ବିଲାତି ଖଟା ଆଗରୁ ଥିଲା, ଗୁଡ଼ି ପିଆଜ ସାଙ୍ଗକୁ ଧାନୁଆ ଲଙ୍କା, ଇଏ ବଡ଼ି ଭଜା, ଆଉ ଇଏ ହେଉଛି ମଞ୍ଜା ରାଇ, ଆଉ ଏଇଟା ହେଉଛି ଫୁଲ ବୋଇତାଳୁ ଫୁଲ ବରା।
ବଡ଼ି ମତେ
ପୁରା ମସ୍ତ ଲାଗୁଛି। କ'ଣ ହେଇଛି ବାପା?
ବଡ଼ି।
ତମେ ବା ବଡ଼ି, ତମେ ବା ମନା କଲ ଖାଇବନି। ଖାଇବନି?
ଖାଇବ ନା?
ହଉ, ଖାଅ। ଚାଲନ୍ତୁ ଖାଇଦେବା, ଖାଇଦେଇ ପୁଣି ଅନ୍ୟାନ୍ୟ କାମ କରିବା।
ଆଉ ଭଜା ହେଇନା ଭଲ।
ଆଜି ଟିଓଲ ବାଲା କହିଛି କି ଏ ଜିନିଷ ଆଣିବା ପାଇଁ ଯିବାକୁ ପଡ଼ିବ ମୋତେ, ଜିନିଷ ଆଣିବି ଖାଇସାରିଲା ପରେ। ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଯେମିତି କହୁଥିଲି କି ଖାଇଲା ବେଳେ କି ଆମର ଯେଉଁ ଟ୍ୟୁବୱେଲ୍ ଜିନିଷ ସବୁ ନେଇକି ଯିବୁ ଆମେ କିଣିକି। ଆଉ ମୁଁ ବର୍ତ୍ତମାନ ବାପୁନକୁ ନେଇକି ଯାଉଛି ମାର୍କେଟ ଜିନିଷ କିଣିବା ପାଇଁ। ଆଉ ପ୍ଲସ୍ ଏଠି ଗୋଟେ ଜିନିଷ ଏଇଟା ଅଛି, ତ ଏଇଟା ବି କାମରେ ଆସିବ କାଲି ପାଣି ସେମାନେ ୱାଶ୍ କଲାବେଳେ। ଆଉ ଟିଓଲ ବାଲା ମିସ୍ତ୍ରୀକୁ, ସରି, ଟିଓଲ ବାଲା ଯେଉଁ ଦୋକାନ ସବୁ ଜିନିଷ କହିଦେଇଛି, ସେ ସବୁ ରେଡ଼ି କରି ରଖିଛି।
ପାଇଁ।
ଖାଲି ଅଟୋଟା ଆସିବ, ଆସିଲା ପରେ ଆମେ ନେଇକି ସେ ଜାଗା ପାଖକୁ ଯିବୁ। ଚାଲନ୍ତୁ ଦେଖିବା ସେ ଅଟୋ କେତେ ବଡ଼। ହଁ, ଆସିଗଲାଣି, ଆସିଗଲାଣି ଅଟୋ। ବର୍ତ୍ତମାନ ଯାଇକି ଜିନିଷ ନେଇକି ସେ ଜାଗାରେ ରଖିକି ଆସିବୁ। ଜିନିଷ କ'ଣ କ'ଣ ଆସିବ ଆପଣମାନଙ୍କୁ ସବୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ଅଟୋ। ଅଟୋ ବର୍ତ୍ତମାନ ବୁଲେଇକି ଆସିବ, ବର୍ତ୍ତମାନ ନେଇକି ଯିବ ଜିନିଷକୁ। ବାପା, ଆମେ ଚାଲ ପଳେଇବା ହେଉଛି ସ୍କୁଟିରେ, ସିଏ ନେଇକି ଯିବାଟାକୁ ହେଲା କି?
इनको उसका अंदर रख दो ना पहले।
हाँ, अंदर रख देंगे, चलो।
अंदर रख के चलो।
ଚલો ବସ, ଗାଡ଼ିରେ ବସ, ଗାଡ଼ିରେ ବସ, ଚલો।
ये जा।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜିନିଷ ବର୍ତ୍ତମାନ ଖୋଲା ହେଉଛି, ଟିଓଲ ଯେତିକି ଜିନିଷ ସବୁ ଦୋକାନରୁ। ଇଏ ପାଇପ୍ ଗୁଡ଼ା 20 20 ଫୁଟର ରଖିଦେ। ତମେ କାହିଁ ଧରିଛ?
बड़ा बड़ा इतना बड़ा है।
ଚାରିଟା ହେଇଗଲା। ତାକୁ ବାନ୍ଧିଦିଅ, ବାନ୍ଧି ଚାଲ। ଚାଲନ୍ତୁ ଫ୍ରେଣ୍ଡ, ନେଇକି ତାକୁ ଜାଗା ଉପରେ ପହଞ୍ଚିବା।
ହେଲେ କହ।
ତ ଫ୍ରେଣ୍ଡସ୍, ବାପୁନୁ ବର୍ତ୍ତମାନ ପାଠ ପଢ଼ୁଛି, ତାର କାଲି କମ୍ପ୍ୟୁଟର ଏକ୍ଜାମ୍ ଅଛି।
କାଲି ନୁହେଁ।
କାଲି ଅଛି।
ଅଛି।
ହଁ, ତ ଦେଖିବା ସିଏ କେମିତି କହୁଛି। ଗୋଟେ କ୍ୱେଶ୍ଚନ୍ ଅଛି, କମ୍ପ୍ୟୁଟରଟା କେମିତି ଅନ୍ କରାହେବ। ବାପୁନୁ କୁହ।
ଏଇଟା କାର ମୋର?
ହୁଁ, କୁହ, ଭଲସେ କୁହ।
ଆଗେ ତୋ କମ୍ପ୍ୟୁଟର ଇଏ ଅଛି କପଡ଼ା, ହେଟା ଖୋଲିଦବୁ।
ଆଚ୍ଛା।
ଖୋଲିଲା ପରେ ପୁରା ସିପିୟୁ ନା ହେଟା CPU ଜାଣୁ ନା?
CPU।
ଖୋଲିଲା ପରେ ଇଲେକ୍ଟ୍ରିକ୍ ବୋର୍ଡ଼।
ଇଲେକ୍ଟ୍ରିକ ବୋର୍ଡର।
ଇଲେକ୍ଟ୍ରିକ ବୋର୍ଡଟା ଅନ୍ କରିବୁ।
ସୁଇଚ୍, ହଁ।
ଫେର ସିପିୟୁ ର ଗୋଲା ବାଲା ବଟନ।
ସୁଇଚ୍।
ଗୋଲା।
ପାୱାର ବଟନ୍।
ପାୱାର ବଟନକୁ ଅନ୍ କରିବୁ।
ଅନ୍ କରିବୁ। ଅନ୍ କଲା ପରେ ତୋର ମନିଟର।
ୟୁପିଏସ୍ ର।
ନାଇଁ, ମନିଟର ଠିକ୍ ଅଛି, ମନିଟର।
ମନିଟର ତଳେ ନାଇଁ ନା, ହେଟା ସୁଇଚଟା ଅନ୍ କରିବୁ।
ତାପରେ?
ତାପରେ ଯାଇକି କଣ ହବ?
ୟୁପିଏସ୍।
ୟୁପିଏସ୍ କୁ ଯାଇକି ଅନ୍ କରିବୁ।
ହଁ।
ଫେର ତାପରେ ଯାଇକି ତା ପାସୱାର୍ଡ ଆସିବ। ନାଁ ବି ଲେଖିପାରିବୁ, ନମ୍ବର ବି ଲେଖିପାରିବୁ। ତାପରେ ଖୋଲିଯିବୁ, ଲେଖିଦେଲେ।
ତାପରେ ଗୋ ଅପସନ।
ଗୋ ଅପସନ କୁ ଯିବୁ, ହେଟା କ୍ଲିକ୍ କରିବୁ।
ତାପରେ?
ଆସିଯିବ।
ଆସିଯିବ, ଭେରି ଗୁଡ୍।
ପୁରା।
ତ ବର୍ତ୍ତମାନ ସେ କମ୍ପ୍ୟୁଟରଟା କେମିତି ଆମର ଅଫ୍ ହେବ, ସେଇଟା ବାପୁ ଆମର ଷ୍ଟେପ୍ଟା କହିବ, କୁହ।
पहले स्टार्ट बटन में जाना है। फिर जाके
फिर जाके मेनू ऑप्शन में।
मेनू ऑप्शन में शट डाउन में
शट डाउन।
ସଟଡାଉନ କୁ
क्लिक करना है।
हाँ।
फिर मॉनिटर को।
मॉनिटर का पावर बटन।
मॉनिटर का पावर बटन को ऑफ करना है।
हाँ।
फिर यूपीएस का ऑफ करना है।
ପାୱାର ବଟନ କୁ।
पावर बटन को ऑफ करना है। फिर क्या हो?
फिर लास्ट में इलेक्ट्रिक
लास्ट में इलेक्ट्रिक पावर बोर्ड को ऑफ करना है।
कंप्यूटर बंद और कंप्यूटर को कभी भी डायरेक्टली
हो जाएगा।
नहीं करना।
बंद नहीं।
करना।
बंद करने से क्या होगा? कंप्यूटर खराब
हो जाएगा।
चलो।
पैसा भी खर्च होगा।
ଚलो। ଆମର କାଲି ଟିବଲରେ ଦିଆହବ, ଝୁଣା ଦିଆହବ ବୋଲି ମା ତାର ଗୁଣ୍ଡ କରୁଛି।
ଗୋଟେ ଭୁଲି ଯାଇଗଲି।
ଆଉ ହେଟା ମା ଆହୁରି ଗୁଣ୍ଡ ହବ ନା?
ହଁ, ଚାରିଥର ଚଲେଇଲେଣି, ହଉଛି ନା ଏଠି।
କେତେ ପାଉଡର କାଇଁ କରୁଛି?
ଆଉ ସେ କହିଛି ତାର 250 ବୋଲି ନ କଲେ ପୁଣି ନ କହିବ ଫେରେ ହେଲାନି।
ଆଚ୍ଛା।
ଗୋଳିଲା ଗୋଟେ ଗୋଳିବ।
ବାପୁନ ଆମର ଏଠି ମୋବାଇଲ ଦେଖୁଛନ୍ତି। ବାପୁନୁ, ଚାଲିଛି। ସେ ଏଟା କରିଦେଲ କି ନାହିଁ? ସେ ହ୍ୟାଣ୍ଡ ରାଇଟିଂଟା ମୋତେ ଦେଖେଇନ।
ଦେଖିଦିଅ।
ହଉ, ଦେଖିଦେଉଛି। ତ ରାତିରେ ଆମର କ'ଣ ତରକାରୀ ହେଇଛି ଲିପି ଆଜି?
କଦଳୀ ଆଳୁ ରସରସିଆ।
କଦଳୀ ଆଳୁ ରସରସିଆ ହେଇଛି ଆଉ ରୁଟି ହେଇଛି, ଖାଇବା। ତା ଛଡ଼ା ସକାଳର ମଞ୍ଜା ତରକାରୀ କିଛି ଥିଲା, ତାକୁ ବି ଖାଇଦେବା।
ତା ଛଡ଼ା ଛେନାପୋଡ଼ଟା ତା ସାଥେ ବାଡ଼େଇଦେବା।
ଛେନାପୋଡ଼ ଟିକେ ତାକୁ ବି ବାଡ଼େଇଦେବା। ଆଉ ଚାଲ, ଇଏ ଥିଲା ଆଜିର ଆମର ଭିଡ଼ିଓ। I Hope video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯେ ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।